ଭିଡ଼ିଓ ଯଦି ଦେଖିଥିବେ, ଆପଣମାନଙ୍କୁ ନିଶ୍ଚିନ୍ତ କାମରେ ଆସିବ। ତ ଏଇଟା କି ଜଣ ଲୋକଙ୍କୁ 100 ଟଙ୍କା, ମାନେ କ୍ୟାମେରା ଆଲାଉଡ଼ ନାହିଁ ଆଉ ବି କେୟାରଫୁଲ୍ କ୍ୟାମେରା। ସେଇଟା ଗୋଟେ ସରପ୍ରାଇଜ୍ ହେବ ମୁଁ ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଦିଲ୍ଲୀର ବୁଲା ଭିତରେ ନଜର ପଡ଼ିଥିଲା ଏଇ ସୁନ୍ଦର ଦୃଶ୍ୟ ଉପରେ। ଆଉ ସୋ ଫ୍ରେଣ୍ଡସ୍, ଏଯାଏଁ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ତାହେଲେ କ୍ରାଉଡ଼ରେ ଭାଇ, ଭାରି କ୍ରାଉଡ଼। ମୁହଁ ଟିକେ ଦେଖା। ଆରେ ସିଏ ଓଡ଼ିଆ ବୁଝିପାରିବେନି ହୋ। ଯେତେବେଳେ ଏଣ୍ଟ୍ରି ହେଉଛି, ମୋତେ ଲାଗୁଛି ମହାରାଜ ଆଇଲେ। ବର୍ତ୍ତମାନ ଟି ଗାର୍ଡେନ୍ ଭଳିଆ ଲାଗୁଛି। Good morning and welcome back to the channel. ଇଏ ଗୋଟେ ସେକେଣ୍ଡ ପାର୍ଟ, ମାନେ ଦିଲ୍ଲୀର ଟୋଟାଲି ପାର୍ଟ। ଆଜି ଦିଲ୍ଲୀ ଯେଉଁ ଆମେ ଆଜି ଟୋଟାଲି ବୁଲିବୁ, ସେଟା ତା ପାର୍ଟଟା। ତ ଇଏ ପ୍ରଥମେ ଆମେ ଆସିଛୁ ଗୋଟେ ଧର୍ମଶାଳାକୁ। ଏଇଟା ଲୋକେସନ୍ ଆମର ସେଇ ଦିଲ୍ଲୀର ଯେଉଁ ଅଛି ଟ୍ରେନ୍ ଷ୍ଟେସନଟା, ତାରି ଫ୍ରଣ୍ଟରେ। ଆଉ ଦେଖିବା। ତ ମୁଁ ଫାର୍ଷ୍ଟ ଟାଇମ୍ ଅଛି, ସିଷ୍ଟମ୍ ଟିକେ କ'ଣ କେମିତି ଜାଣିନି। ବୋଧେ ଟିକେ ଆପଣଙ୍କୁ ଫ୍ରି ଅଫ୍, ମାନେ ପଇସା ବଚତ ଜିନିଷ ପଡ଼ିବ ଆପଣଙ୍କୁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି, ବୁଝିବା। ଆଧାର ଏଇଠି ସବମିଟ୍ ସମସ୍ତଙ୍କ ହେବ। ସୋ ଏଠି ପ୍ରଥମେ ଆଧାର ସବମିଟ୍ ହେବ, ତାପରେ ବୋଧେ କିଛି ଚାର୍ଜେସ୍ ନେବେ। ଭିଡ଼ିଓ ଯଦି ଦେଖିଥିବେ, ଆପଣମାନଙ୍କୁ ନିଶ୍ଚିନ୍ତ କାମରେ ଆସିବ। ଆଧାର ସହିତ ଫୋନ୍ ବି ମାଣ୍ଡେଟରୀ, ଫୋନ୍ ନମ୍ବର। ସୋ ଏଠି ଆମର ଫୋନ୍ ନମ୍ବର, ଆଧାର କାର୍ଡ଼ ଆଉ ସାଇନ୍ ହେଲା ପରେ ସବମିଟ୍। ତ ଏଠି ସିଷ୍ଟମ୍ ଏଇଟା କି ଜଣ ଲୋକଙ୍କୁ 100 ଟଙ୍କା, ମାନେ ଆପଣ ରୁମ୍ରେ ରଖିପାରିବେ ଲଗେଜ୍ ଫଗେଜ୍ ଆଉ ମାନେ ଶୌଚାଳୟ ଭଳିଆ ୟୁଜ୍ କରିପାରିବେ। ଆଉ 24 ଘଣ୍ଟା ସିକ୍ୟୁରିଟି ଆଙ୍କର ରହିବ। ଇଏ ଗୋଟେ କାର୍ଡ଼ ବୋଧେ ଦେବେ। ତ ଗୋଟେ ଲୋକକୁ 100 ଟଙ୍କା, 1200 ଟଙ୍କା। ଜିନିଷଟା ହେଉଛି ଏଇଗୁଡ଼ା ବିଶ୍ୱକର୍ମା ମନ୍ଦିର। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇ ଆଶ୍ରମ ଯେଉଁ ଥିଲୁ, ବଢ଼ିଆ, ଜଣକା 100 ଟଙ୍କା ଲେଖା। ଏଠି କ୍ୟାମେରା ଆଲାଉଡ଼ ନାହିଁ ଆଉ ବି କେୟାରଫୁଲ୍, କ୍ୟାମେରା ୟୁଜ୍ କରିବେନି। ମୁଁ ଯେତିକି ଯାହା କରିଦେଇଛି। ଆଉ ବର୍ତ୍ତମାନ ଆମେ ଚାଲିଛୁ ଦିଲ୍ଲୀର ଟୁର୍ ପାଇଁ, ମାନେ ଦିଲ୍ଲୀର ଯେତିକି ଜାଗା ଅଛି ସବୁ ବୁଲିବୁ। ଇଏ ବି ତାଙ୍କ ତରଫରୁ ଗାଡ଼ି ବି ସେ ବୁଝି ଦେଇଛନ୍ତି। ତ ଏ ଚା ଫା ପିଉଛନ୍ତି। ଆମେ ବର୍ତ୍ତମାନ ଅପେକ୍ଷା କରୁଛୁ ବର୍ତ୍ତମାନ ଗାଡ଼ିକି। ତ ଗାଡ଼ି ଆସିଲେ ଆମେ ଯିବୁ। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଇଏ ହେଉଛି ଫ୍ରେଣ୍ଡସ୍ ଦିଲ୍ଲୀର ମାର୍କେଟ। ଭାରି କ୍ରାଉଡ଼ରେ ଭାଇ, ଭାରି କ୍ରାଉଡ଼। ବର୍ତ୍ତମାନ ଆମର ଫାଷ୍ଟ ଗାଡ଼ି ଆସିଗଲା। ଇଏ ବର୍ତ୍ତମାନ ଅଧା ଲୋକ ଏଠି ବାହାରିକି ଯାଉଛନ୍ତି। ଆଉ ଗୋଟେ ଗାଡ଼ି କାହିଁ? ତ ଆଉ ଗୋଟେ ଗାଡ଼ିରେ ବର୍ତ୍ତମାନ ଯିବୁ, ଦେଖିବା କିଏ କେଉଁଥିରେ ଯାଉଛି, କ'ଣ ହେଉଛି। ତ ନେକ୍ସଟ ଡିଟେଲ୍ସ ଆପଣଙ୍କୁ ନେକ୍ସଟ ଅପଡ଼େଟ୍ରେ ମିଳିଯିବ। ତ ଆପଣ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ। ଇଏ ରହିଲା ଆମର ଗାଡ଼ି ଯେଉଁଥିରେ ଆମେ ଯିବୁ। ହଁ, ଏଇଗୁଡ଼ା, ଏଇଟା ନୁହଁ, ହଁ, ଏଇଗୁଡ଼ା। ତ ଫ୍ରେଣ୍ଡସ୍, ଦିଲ୍ଲୀର ବୁଲା ଭିତରେ ନଜର ପଡ଼ିଥିଲା ଏଇ ସୁନ୍ଦର ଦୃଶ୍ୟ ଉପରେ। ଆଉ ତାଠୁ ବେଶୀ ସୁନ୍ଦର ଥିଲା ଆଙ୍କର ସବୁ ରୁଲ୍ ରେଗୁଲେସନ୍। ଦେଖନ୍ତୁ କେମିତି ପୁରା ପୁରା ନିୟମକୁ ମାନିକି ଏମାନେ ସବୁ ଅଛନ୍ତି। ଆଉ ଆମର ଏଠିକାର ଅବସ୍ଥା ତ କମ୍ପେୟାର କରିନିଅନ୍ତୁ କ'ଣ ହେଇଥିବ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ କେଉଁଠି ଅଛି। ଆଉ ମାନେ ଅଗଷ୍ଟ 15 ଜାନୁଆରୀ 26 ଟାଇମ୍ରେ ମୋଦିଜୀ ଆମର ଭାଷଣ ଦିଅନ୍ତି ସେଇଠି ଆମ ଲାଲକିଲ୍ଲାରେ। ତ ବର୍ତ୍ତମାନ ଭିତରକୁ ଯିବାର ବି ଅଛି ପ୍ଲାନ୍। ଆଉ ଏଣ୍ଟ୍ରି ଫିସ୍ 40ରୁ 50 ଟଙ୍କା ଅଛି ଭିତରକୁ ଯିବା ପାଇଁ। ଯଦି ନ ବାହାରକୁ ଯିବେ, ତ ବାହାରୁ ଆପଣ ଫଟୋ କରିବା ଆସିପାରିବେ। ଆଉ ଭିତରକୁ ପାନ ଗୁଟକା ଯେତିକି ସେଗୁଡ଼ା ସବୁ not allowed. ଆଉ ଇଲେକ୍ଟ୍ରିସିଆନ୍ ଜିନିଷ ଆଲାଉଡ଼ ନୁହଁ। ତ କେବଳ ଆପଣ ମୋବାଇଲ ନେଇକି ଯାଇପାରିବେ, ଭିତରୁ ଫଟୋ ମଧ୍ୟ ଉଠାଇ ପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଦେଖିବା। ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି, ଆପଣ ବି ଫାର୍ଷ୍ଟ ଟାଇମ୍ ନେବି। ଆପଣ ଯାଇଥିବେ ଯଦି ଭଲ କଥା କରୁ। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଦେଖିବା। ବର୍ତ୍ତମାନ ଟିକେଟ୍ ପ୍ରାଇସ୍ ହାଇକ୍ ହେଇଯାଇଛି। 50 ଟଙ୍କା ଥିଲା, 80 ଟଙ୍କା ହେଇଯାଇଛି ବର୍ତ୍ତମାନ। ତେଣୁକରି ବର୍ତ୍ତମାନ ଟାଇମ୍ କଥା କହୁଛି, 2023 କଥା। ତ ଆଗକୁ କ'ଣ ହେବ ସେଟା ତ ଜଣା ନାହିଁ। ତ ବାକି ଏଇଟା ଅପଡ଼େଟ୍ ଥିଲା। ତ ଭିତରକୁ ଗଲା ପରେ ଆଉ ବାକି ଅପଡ଼େଟ୍ ଦେବି। ତ ଫ୍ରେଣ୍ଡସ୍, ଏ ଜାଗା ଦେଖି ଆପଣ ମନେ ପଡ଼ୁଥିବ, ମୋଦିଜୀ ଆମର ଭାଷଣ ଦିଅନ୍ତି ଏଇଠି। ଆଉ ଏଇଟା ହେଉଛି ଫ୍ରଣ୍ଟଟା। ଆଉ ସେପଟ ଯେଉଁ ଅଛି ସେଇଟା, ସେ ଦୁଇଟା ଫାଷ୍ଟ, ଏପଟୁ ଫାଷ୍ଟ ନାଲିଆ ମନ୍ଦିରଟା ହେଉଛି ଜୈନ ମନ୍ଦିର, ଆଉ ତାପରଟା ହେଉଛି ଗୁରୁଦ୍ୱାର। ଛୋଟ ଛୋଟ ବଜାର ପଡ଼ିଛି। ତ ବର୍ତ୍ତମାନ ଭିତରକୁ ଯିବା। ଭିତରକୁ ଏଇପଟେ ଏଣ୍ଟ୍ରି ବୋଧେ ଏଣ୍ଟ୍ରି ହେଉଛି। ଏପଟେ ବୁଲିକି ଯାଉଥିଲେ, କିନ୍ତୁ ଏଠି ବର୍ତ୍ତମାନ ଏଣ୍ଟ୍ରି। ଟିକେଟ୍ ସବୁ କିଏ କାହା ପାଖରେ ଅଛି? ସୋ ଏଠି ବର୍ତ୍ତମାନ ଆମେ ଏଣ୍ଟ୍ରି, ସେଠି ଇମିଗ୍ରେସନ୍ ପାସ୍ ହେଇଗଲା, ଜଷ୍ଟ ଚେକ୍ ଚାକ୍ କଲେ। ଏଠି ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ, ଯାଉଛୁ ବର୍ତ୍ତମାନ ଏଣ୍ଟ୍ରି। ଆମ ସହିତ ଆପଣ ବି ଏଣ୍ଟ୍ରି କରନ୍ତୁ ଆ ଭିତରୁ।
ରାଜ ଦରବାର ଭିତରୁ ପଶିଲା ବେଳକୁ ଇରେ ବାପରେ! ସବୁ ଫଟୋଗ୍ରାଫର ବର୍ତ୍ତମାନ ଭାବରେ ବ୍ୟସ୍ତ। ଭଲ ଭଲ ପ୍ଲେସ୍, ଖାଲି ଫଟୋ ଉଠେଇ ପାଇଲେ ହେଲା। ଛୁଆ କାମ ଏ ମୁହଁ ବୁଲେଇଦେଲା, ମୁହଁ ବୁଲେଇଦେଲା। ପିଣା ନେବାର ଛୋଟ ଛୁଆ କାମ ବା। ମୁହଁ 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 ଟିକେ ଦେଖା। ଆରେ ସିଏ ଓଡ଼ିଆ ବୁଝିପାରିବେନି ହୋ। ଭାଇ ଇଂଲିଶ। ତାକୁ ପୁରା ସେଲିବ୍ରିଟି ବନେଇଦେଲେ, ଆଉ କ'ଣ ଆଉ କହିବ। ଇଏ ବାସ୍ ଭିତରେ ଖାଲି ଏଇ ସବୁ ଜିନିଷ, ଏଇ ଦୋକାନ ବଜାର ଯାହା ଯେମିତି ଟିକେ ପଡ଼ିଛି। ବର୍ତ୍ତମାନ ଆମେ ମୋଗଲ ଦରବାରରେ ଅଛୁ। ଏଇ ସେ ଯାହା କହିବା କଥା କି ଏ ଭିତରେ ମୟୂର ସିଂହାସନ ଥିଲା, ଯୋଉଟାକି ରାଜ ଦରବାର ଯୋଉଟା କୁହାଯାଏ। ଆଉ ଏଠି ଅବିକା କୋଉ ସିଂହାସନ ଅଛି? କିଛି ନାହିଁ। ତ ଏଇଠି ଯେତେବେଳେ ଏଣ୍ଟ୍ରି ହେଉଛି, ମୋତେ ଲାଗୁଛି ମହାରାଜ ଆଇଲେ। ବର୍ତ୍ତମାନ ମୁଁ ମହାରାଜ ହେଇଯାଇଛି। ଏଇଟା କ'ଣ କାଚ ଫାଚ ଲାଗିଛି, ଦେଖିବା। ଓହୋ, ଏଇଟା ହେଉଛି ସିଂହାସନର ଫର୍ମାଟଟା। ଇଏ କାଚ ଲାଗିଛି ବୋଧେ, ଆପଣ ଠିକ୍ସେ ଦେଖିପାରୁନଥିବେ, ସେଥିପାଇଁ ୟାକୁ କାଚ ଭିତରେ ରଖିଛନ୍ତି। ଏଇଟା ରାଜାର ସିଂହାସନଟା ପୁରା ରଖିଛନ୍ତି କାଚ ଫାଚ ଘୋଡ଼େଇକି। ଆଉ ସେ ଲାଲକିଲ୍ଲାକୁ ଆମେ ବାଏ ବାଏ କରିଦେବା। ବର୍ତ୍ତମାନ ଦେଖିବା ନେକ୍ସଟ ଡେଷ୍ଟିନେସନ୍ କେଉଁଠି, କାହିଁକିନା ଇଏ ତରତର ଯେଉଁ ରେଟ୍ରେ କଲେଣି, ଦୌଡ଼ି ଦୌଡ଼ି ମୋ ଦେହ ହାତ କ'ଣ ହେଇଗଲାଣି। ତ ଏଠୁ ବର୍ତ୍ତମାନ ଆମେ ବାହାରୁଛୁ, ଆଗକୁ ଦେଖିବା। ଆଗକୁ ଯେଉଁଠି ଯିବା ସେ ଜାଗାର ବି ଭ୍ୟୁ ଅପଡ଼େଟ୍ ସବୁ ଦେବି, ରିସେଣ୍ଟ ଅପଡ଼େଟ୍, ତ ଦେଖୁଥାନ୍ତୁ।
A few moments later.
Show ଏବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାଉଛି ଆମ ରାଜଘାଟକୁ। ଲାଲକିଲ୍ଲା ପରେ ରାଜଘାଟକୁ ଆସିଛି। ତ ଏଠିକି ଆସିବାର କୌଣସି ବି ଫିସ୍ ନାହିଁ। ଆଉ କୌଣସି ବଡ଼ ବ୍ୟାଗ୍ ଆଣନ୍ତୁନି। ଯଦି ଆଣିବେ ତ ସେଇଟା ସ୍କାନିଂ ହେଇକି ଆସିବ, ତ ବେଟର୍ ହେବ। ଆପଣ ଆଣନ୍ତୁନି, ବେଟର୍ ହେବ। ତ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା। ମୁଁ ବି ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି। Beautiful place. କେଉଁ ପଟେ? ଟି ଗାର୍ଡେନ୍ ଭଳିଆ ଲାଗୁଛି, କିନ୍ତୁ ଏ ଟି ଗାର୍ଡେନ୍ ନୁହଁ, ଏ ଶୋ ଗଛ ସବୁ ଲାଗିଛି। ଏ ତଳେ ବୋଧେ ଶକ୍ତି ସ୍ଥଳ। ଏଠି ବି ବର୍ତ୍ତମାନ ଆମର ସରିଲା ଯାହା ବୁଲାବୁଲି ଥିଲା, କିନ୍ତୁ ଏଇ ଯେଉଁ କାର୍ପେଟ୍ ଗୁଡ଼ା ଯେଉଁ ପଡ଼ିନି, ଏ ଭାରି ଗ୍ୟାସ୍ ଅଛି, ବେଶୀ ସମୟ ସେଠି ଠିଆ ହେଉନି। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ନେକ୍ସଟ ଡେଷ୍ଟିନେସନକୁ। ଉପରେ କ'ଣ ଫଟୋ ଉଠାଉଛନ୍ତି। ସୋ ଫ୍ରେଣ୍ଡସ୍, ୟାପରେ ଆମେ ଯାଇଥିଲୁ ଆଉ କିଛି ଜାଗା। ଆଉ କିଛି ଜାଗାରେ ମଧ୍ୟ ପଇସା ବଞ୍ଚେଇକି ବି ଭିଜିଟ୍ କରିଥିଲୁ ଆଉ ଭଲ ଖାଇବା ଖାଇଥିଲୁ ଭଲ ପଇସାରେ, ଭଲ ବଜେଟ୍ରେ। ସୋ ଫ୍ରେଣ୍ଡସ୍, ଏଯାଏଁ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଦିଲ୍ଲୀକୁ ଯଦି ଆସୁଛନ୍ତି, ସେଇଟା ମୁଁ କହିବି ଆର ଭିଡ଼ିଓରେ, ତ ସେଇଟା ଗୋଟେ ସରପ୍ରାଇଜ୍ ହେବ ମୁଁ ଆପଣମାନଙ୍କ ପାଇଁ ମୋ ତରଫରୁ। ତ ଆପଣ ଏଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ଆଉ ଗୋଟେ ଆଗାମୀ ଭିଡ଼ିଓରେ। Thank you.